ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆପଣମାନଙ୍କୁ ଫେର୍ ଗୋଟେ ମୋ ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଏଇଟା ମୁଇଁ ସକାଳୁ ସକାଳୁ ବାହାରି ପଡ଼ିଥିଲି। ଭିଡ଼ିଓ ବ୍ଲଗ୍ ନାଇଁ ବନେଇ ପାରୁଥାଇ, ଜାନିଛନ୍ ଆପଣମାନେ ବି। ଆସିଲା ଦିନୁ ପୁରୀନୁ ଆସିଲି କି ଜର୍ ହେଇଗଲା ମତେ, ବାବୁକେ। ଏଇଟା ସ୍କୁଲ ଟିକେ ବାହାରିଥିଲି, ବାବୁର ମିଟିଂ ଥିଲା। ଏଇଟା ମୋର୍ ସାଙ୍ଗ ଦେଖ, ଅଞ୍ଜଲି କହେସନ୍, ଚିହ୍ନିଥିବେ ବି ଆପଣମାନେ। ହେନ୍ତା ନ ଆମେ ତ ଭଲ୍ ଅଛୁଁ। ଏଇଟା ବାବୁର ସାଙ୍ଗ, ତାର୍ ମା ସେଟା କହୁଥିଲି। ବାକି ଆମେ ପହଲା ସାଙ୍ଗ, ଛୁଆମାନେ ପଛେ ଅନ୍ ହେନ୍ତା। ବହୁତ ବଢିଆ ଦୁହି ଛୁଆକେ ସ୍ମାଇଲ କରୁଥନ୍ ଯେ ଭଲ ଲାଗୁଥାଏ ଫଟୋ ଉଠାବାର୍ କେ। ଦେଖୁନ୍, ଏଇଟା ହେନକେ ଗଲି କି ମୋର୍ ଫଲୋଅର୍ସଟେ ଏଇଟା ଭେଟି ପକାଲେ, ତମର ଭିଡ଼ିଓ ଦେଖସୁଁ, ଭଲ ଲାଗ୍ସି କହିଲେ ଯେ ନା ବହୁତ ଖୁସି ଲାଗଲା। କିଏ ବି ଏନ୍ତା କହେବା ନା, ବହୁତ ଖୁସି ଲାଗ୍ସି। ଦେଖୁନ୍, ଏଇଟା ଘରକେ ପଲେଇ ଆସିଥିଲି, ରନ୍ଧା ବଢ଼ା ଷ୍ଟାର୍ଟ କରିଥିଲି ନ ମୁଇଁ। ଆପଣମାନେ କେନ୍ତା ଅଛନ୍ ଯେ ବତାବେ ମୋର୍ ବ୍ଲଗ୍ରେ। ବହୁତ ଦିନ ହେଲା ବ୍ଲଗ୍ ନାଇଁ ଦେଇ ପାରୁଥି। ଆସିଲି କି ତ ବାବୁକେ ଜର୍, ମତେ ଜର୍, କେଁ କରବେ କହୁନ୍। ବାହାର ଆଡ଼େ ଗଲ ମାନେ ତ ଅଟୋମେଟିକ୍ ଦେହ ବିଗିଡ଼ିବା ହିଁ ବିଗିଡ଼ିବା। ଆସିଲି କି ଶାଢ଼ୀ ସୁଢ଼ା ନାଇଁ ପାଲ୍ଟିନ, ପହଲା ରାନ୍ଧସି କହେଲି। 12:30 ହେଇଯାଇଥିଲା ନ। ଦାଏଲ୍ ଗୁଟେ ଆଡ଼େ ବସେଇଥିଲି ଆଉ ଗୁଟେ ଆଡ଼େ କାଣା ଶାଗ୍ ରାନ୍ଧୁଥିଲି। ହେନ୍ତା ନ। ଆପଣମାନେ ଭଲ୍ ଅଛନ୍ କେଁ କହେବେ। ଆଉ ଥଣ୍ଡା ଟିକେ ବନେଇ ହେଇଯାଇଛେ ଏଥର। ଆସିଲି କି ସେନ ଭିଜି ଭୁଜା ବି ଯାଇଛୁଁ, ଗଧା ପଧା ବି ଇଆଡ଼େ ସିଆଡ଼େ କରିଦେଇଛୁଁ। ହେଲେ କେନ୍ତା ଯେ ବନେ ଥଣ୍ଡା ହେଇଯାଇଛେ। ବାକି ଇହାଦେ ଟିକେ ଭଲ୍ ଲାଗଲା ନ କହୁନ୍ ତ। ହେଥିର୍ଲାଗି ଭିଡ଼ିଓ ମାନେ କଣ୍ଟିନ୍ୟୁ ନାଇଁ କରିପାରୁଥି। ବାକି ଏଥର ଭିଡ଼ିଓ ମାନେ ସବୁବେଲେ ଦେବାର୍କେ ଚେଷ୍ଟା କରମି, ଡେଲି ଦେବାର୍କେ। ମୋ ଡେଲି ବ୍ଲଗ୍ ଯେନ୍ତା ଆସୁଥିଲା ହେନ୍ତା ଆସ୍ବା। ସେ ସାଙ୍ଗ ଗୋଟେ ଭେଟଲେ ନା, ଆପଣଙ୍କର ବ୍ଲଗ୍ ଦେଖସୁଁ, ମୁଇଁ ଫଲୋ କରସି ସବୁବେଲେ କହିଲେନି, ବହୁତ ଖୁସି ଲାଗଲା। କି ଟିକେ ଏନ୍ତା କହିଦେଲେ ବି ନି ବହୁତ ଉସତ ଲାଗ୍ସି। ମୋର୍ କଥା ତ କହୁଛେଁ ବୁଆ, ମତେ କେନ୍ତା ଯେ ବହୁତ ଉସତ ଲାଗ୍ସି। ହଁ ଗା, ମୋର୍ ଭିଡ଼ିଓ ବି ଦେଖୁଛନ୍ ବାଗିର୍ ଲାଗ୍ସି ତାର୍ ମାନେ ହେନ୍ତା ନ। ଦେଖୁନ୍, ଏଟା ଆନିଥିଲେ ତାର୍ ବାପା, କାଣା କହେସନ୍ କି ହେଟା ଚିକେନର ଯେନ୍ ତିର୍ଛା କହେସନ୍ କି ଅଣକା କାଣା କହେସନ୍ ଯେ ସେଟା ରାନ୍ଧମି ଏଟା। ସୋରଷୋ ତେଲ୍ ଗରମ ହେଲା, ତାପରେ ପିଆଜ ଦେଇଦେସି। ଭଲସେ ଟିକେ ପିଆଜକେ ଲାଲ କରି ପୁରା ଭାଜି ଦେବ କିନି, ମସଲା ଦେଲେ ବଢ଼ିଆ ହେସି। ଶୁଖା ମିର୍ଚା ଟିକେ ପକେଇଦେବ ନା, ଆଉ ଭଲ୍ ହେସି। ଯେତେବେଲେ ବି ପିଆଜ କଷମା କିନି, ଟିକେ ବାକି ଶୁଖା ମିର୍ଚା ଆଉ ଟିକେ ବାକି ନୁନ୍ ଜାନ୍ ଜାନ୍ ଦେଇଦେବ ବୋଲେ ପିଆଜ ବି ଜଲ୍ଦି ମରିଯାଏସି, ଭଲ୍ ଲାଗ୍ସି ତାର୍ ମାନେ। ଦେଖୁନ୍, ଏଟା ମସଲା ଦେଇଦେସି ମୁଇଁ। ତାପରେ ହଲ୍ଦି, କଲର୍, ନୁନ୍ ଟିକେ ଟିକେ ହେନ୍ତା ଦେଇଦେସି ସବୁଟା ଟିକେ ଟିକେ। ଆଉ ମସଲାକେ ଟିକେ ଭଲସେ କଷି ଦଉଥିସି। ବୋଲେ ହେ ଟାଇମ୍ରେ ନା ମୋର୍ ମୋବାଇଲଟା ପଡ଼ି ଯାଏସି। ଦେଖୁନ୍, ଏଟା ମସଲା କଷୁଥିସି ନ। ମସଲା କଷା ହେଇଯାଏସି। ଭଲସେ ଟିକେ ମସଲା ନାଇଁ କଷି ହେଲା ନା, ଜାଣା ବି ରାନ୍ଧ ଭଲ୍ ନାଇଁ ଲାଗେ କି। ମତେ ତ ହେନ୍ତା ଲାଗ୍ସି ବା। ଆଉ ଭଲସେ ଯଦି ମସଲା କଷି ହେଇଛେ, ସବୁ ଟେଷ୍ଟ ଲାଗ୍ସି, ନାଇଁ ହେଲେ କଞ୍ଚା କଞ୍ଚା ଲାଗ୍ସି। ପୁରା କଢ଼େଇନୁ ଛାଣିଦେବା ମସଲା କିନି, ପୁରା ମସ୍ତ ଲାଗ୍ସି ହେଟା। ହେନ୍ତା ମସଲା ନୁ ଯେନ୍ଟା ବି କର ଭଲ୍ ଲାଗ୍ସି। ଖଟା, ଶାଗ୍, ଭଜା କାଣା କାଣା ବନେଇଥିଲି ହେନ୍ତା ନ। ଏ ଭିଡ଼ିଓଟା ଶୁକ୍ରବାର ଦିନ ଭିଡ଼ିଓ ଥିଲା। ଆପଣମାନେ ଫେର୍ କେନ୍ତା ଶନିବାର ଦିନ ଦେଇଛନ୍, ଗୁରୁବାର ଦିନ ଦେଇଛନ୍, ହେନ୍ତା କିଛି ନା କହିବେ, ନା ଭାବେନ ହେନ୍ତା ଫିରି। ଆଉ ଏଇଟା ମୋର୍ ଶୁକ୍ରବାର ଦିନ ଭିଡ଼ିଓ ଥିଲା। ଦେଖୁନ୍, ମସଲା ଭଜା ହେଇ ହେଇ ଆସୁଥିସି। ବାବୁ ଆଉ ନିନି ଦୁହି ଜଣ ନାଇଁ ଯାଇଥନ୍ ସ୍କୁଲକେ, ତାକନୁ ଜହ ହଇରାଣ ପୁରା। ଦେଖୁନ୍, ଏଇଟା ଆନିଥିଲି, କାଣା କହେସନ୍ ଆପଣମାନେ ଯେ ବତାବେ। ଇନୁ ତ ତିର୍ଛା କି ତିର୍ଚା କହେସନ୍ ହେନ୍ତା। ଦେଖୁନ୍, ମତେ ତ ବହୁତ ଭଲ୍ ଲାଗ୍ସି ଏଇଟା ଖାଇଲେ। ଚିକେନ ପଛେ ଏତେ ଟେଷ୍ଟ ନା ଲାଗେ, ଏଇଟା ଜହ ଭଲ୍ ଲାଗ୍ସି ପୁରା। ଏଇଟା ମସ୍ତ କଷିଦେବନି, ବଢ଼ିଆ ଲାଗ୍ସି। ବାକି ଟାଇମ୍ ଟିକେ ନେସି ଏଇଟା, ଚିକେନ ଅପେକ୍ଷା ଟିକେ ଟାଇମ୍ ନେସି ବନେ ଟିକେ। ଟାଇମ୍ ଟିକେ ଲାଗ୍ସି କଷବାର୍ କେ ଯେନ୍ତା ହେଲେ ବି। ହେନୁ ଟିକେ ଟିକେ ପାଏନ୍ ବେଟା ବାହାରସି ବେଲେ କିନି ହେନ୍ତା ହେସି ନ। ଭଲସେ ମସ୍ତ ସଫାକେ ଧୁଇ ଦେଇଥିଲି ପହେଲା ଆନୁ ସାରିଲାଟାକେ। ଆଉ ଏଇଟା ମସଲା ସାଙ୍ଗେ ସନ୍ତଲି ସନ୍ତଲି କରି, ସନ୍ତଲି ସନ୍ତଲି କରି ରାନ୍ଧବ ନା, ବହୁତ ଭଲ୍ ଲାଗ୍ସି। ମସରି ମସରି କରି ହଉଥିବା, ସ୍ଲୋ କରିଦେଇଥିବ ବେଲେ ପୁରା ଭିତରକେ ମସଲା ଭେଦସି ବେଲେ ଭଲ୍ ଲାଗ୍ସି ନ ହେନ୍ତା। ବାବୁ ତ ବହୁତ ସଉକ୍ ହେଟାକେ, କାଁ କରବେ, ଛୁଆମାନଙ୍କର ହିଁ ଏନ୍ତା ଏ। ନିନି ବାକି ନାଇଁ ଖାଇଥାଇ କାଲକା। ଏଇଟା ମୋର୍ ନୂଆ କଢ଼େଇଟେ ଦେଖ, ମୁଁ ନୂଆଟା ଗୁଟେ ଆନିଥିଲି ଏଟା। ସେନୁ ଖଟା କବାଲେ ବସେଇଥିଲି, ବାକି କାଁ କରବେ, ଖଟାକେ ବସେଇ ଦେସି ଆଉ କାଣା ଗୁଟେ କରି ଯାଏସି, ବାବୁକେ ଡାକି ଯାଏସି ତଲକେ। ବେଲେ ଏଲା ବେଲେ ପୁରା ମୋର୍ କଢ଼େଇ ପୁରା ପୁଡ଼ିକରି ଧୁମ୍ ହେଇଯାଇଥିସି। ସେଟା ନାଇଁ ଦେଖିନ ଭିଡ଼ିଓ ନ ମୁଇଁ। ଦେଖୁନ୍, ଏଟା ସବୁ ଢାପି ଢୁପା ଦେସି ଟିକେ। ଇଆଡ଼େ ବି ଟିକେ ଟିକେ ଘାଣ୍ଟୁଥିସି, ସିଆଡ଼େ ବି ଟିକେ ଟିକେ କରୁଥିସି। ଦୁଇଟା ଟିକେ ଟିକେ ନା କଲେ ନା ହେନ ଟାଇମ୍ ହେଇଯାଇଥିଲା ନ। ଦେଖୁନ୍, ଏଟା ଖଟା ବସେଇଥିଲି। ଏନ୍ତା ଛୋଟେ ନ କରବ ନା, ଦୁଇ ଜଣିଆଟା ବଢ଼ିଆ ହେସି। ନିନି ତାର୍ ବଡ଼ମା ଘନ ଖାଉଥିଲା ତଲେ ବେଲେ ଖାଲି ଆମେ ଟିକେ ବାଇ କରିଥିଲୁ ଦୁଇ ଜଣ ଖାଇବାର୍ ଲାଗି ହେନ୍ତା। ବାବୁ ତ ନାଇଁ ଖାଏ ଖଟା, ତାହାକେ ଖାଁସି ହେସି। ଦେଖୁନ୍, ଆମର୍ କଷା ବି ହେଇଗଲାନ କଥା ହେଇ ହେଇ କରି। ବାକି ଖଟାଟା ପୁଡ଼ିଗଲା ଯେ ନା ଭଲ୍ ବିଲକୁଲ ନାଇଁ ଲାଗଲା। ଦେଖୁନ୍ ତ, ଭଲ୍ ହେଇଛେ କେଁ କହେବେ। ବାକି ଖାଇଲା ବେଲେ ନା ବହୁତ ଟେଷ୍ଟ ଲାଗୁଥିଲା। ଇ ଭିଡ଼ିଓଟା ଯେତେବେଲେ ଯାଇଛେ ଖାଇ ସାରିଥିଲୁ ନ ତ, ହେଥିର୍ ଲାଗି କହୁଛେଁ, ନାହେଲେ କେନ୍ତା କରି ଜାନବ ଏ କିନି କହ। ଏଟା ସାରସିଂ କି ବାବୁ ଆଏସି ତଲୁ, ହେଟା ଗଧା ପଧା କରିଦେସି।
ଦେଖୁନ୍, କାଣା ଭାଷଣ ଦଉଥିଲୁ ଦୁହି ମା ପୁଅ, ସୋର୍ ନାଇଁ ହେବା କାଣା କହୁଥିଲୁ ନ। ହାଇ କହିଦେ, ତୁଇ କାହିଁ ଯାଇଥିଲୁ, କାଣା ଦେଖିଲୁ କହୁଥିଲି ଯେ ତାହାକେ ସେ କହୁଥିଲା ନ ହେନ୍ତା। ଆଉ ବଦମାସି ବି କରୁଥିଲା। ଆଉ ମୁଇଁ ଶାଢ଼ୀ ଯେନ୍ ପିନ୍ଧିଛେ ନା, ଏନ ଗୋଟେ ଛୋଟଟେ 5 ଟଙ୍କାଟେ ମୁଇଁ ଗଣ୍ଠେଇ ଦେଇଥିଲି ଶାଢ଼ୀ କାନିନ। ସେଟାକେ ସେ ଖାଲି ନେବାର୍ ଲାଗି ସେ ଆସିଲା କି କହୁଥାଏ, ମା, ପଇସା ଅଛି ତମ ଶାଢ଼ୀ ନ, ପଇସା ଅଛି, ଦିଅ। ବାକି ଏନ୍ତାଟା ମାନେ ଦେଖିଲେ ନା ବହୁତ ସୋର୍ ହେସି କି ନି କହ। ଦେଖୁନ୍ ତ, ମାଗଲି ତ ମୋର୍ ମା ବହୁତଟେ ରଖିଥାଏ, ଆମେ ପୁରା ବହୁତଟେ ଖୁଲି ଖୁଲି ଆନି ଆସୁ, ମୋର୍ ମାମା, ମୋର୍ ମା। ବହୁତ ଉସତ ଲାଗେ କି ନି ହେନ୍ତା ପଇସା ନେବାର୍ କି, ଶାଢ଼ୀର ପଇସା ନେବାର୍ କି। ମତେ ତ ହେନ୍ତା ଲାଗେ ବୁଆ। ହେନ ଗଣ୍ଠେଇ ନେଇଥିଲି ଯେ ମତେ ଛୋଟ ଦିନର କଥା ସବୁ ସୋର୍ ହେଇଗଲା। ଆଜକାଲ ଆଉ କିଏ ଗଣ୍ଠଉଛେ ହେନ୍ତା କି? ଆଘ ତ ସମସ୍ତେ ମୋର୍ ମାମା, ମୋର୍ ମା ସମସ୍ତେ ସବୁବେଳେ ଧରିଥନ ହେନ୍ତା। ଟିକେ କେନ୍ କାମ ପଡଲା ନା, ଖୁଲି ଖୁଲିକି ନିଜେ ନିଜେ ନେଇଯାଉଥିଲୁ। ଆଜିର ମୋର୍ ମିନି ବ୍ଲଗଟା ଏତ୍କି ଥିଲା। ଭଲ ଲାଗିଲେ ଲାଇକ୍ ଟେ କରିଦେବେ।